ରାମ, ଆମେ ଚକା ଚକା ଭଉଁରୀ ଖେଳିବା।
ଚକା ଭଉଁରୀ ସେଟା କ'ଣ?
ଦି ଜଣ ଦି ଜଣଙ୍କ ହାତକୁ ଜୋରେ ଧରିବା ଆଉ ଏମିତି ରାଉଣ୍ଡ ରାଉଣ୍ଡ ବୁଲିବା।
ହଉ, ଠିକ ଅଛି।
ଦେବୀ ମା ଭାଙ୍ଗିଗଲା ଲୋ।
ମା ମାଧବୀ ପଡ଼ିଗଲେ।
ଲୁହ ସିନା ନୁହେଁ ଏତେ ଭାରି, ହେଲେ ହାଲକା ଲାଗେ ଗଲେ ଛାରି।
ତୁ ଥରେ କାନ୍ଦିଲେ, ଯେତେ ଦୂରେ ଥିଲେ ଦେବି ମୁଁ କାନି ବଢ଼ି। ଦୁନିଆକୁ ଆସିଛି ମୁଁ ସାଥୀ ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଦୁନିଆକୁ ଆସିଛି ମୁଁ ପ୍ରିୟା ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ତମେ ପଡ଼ି ଯାଇଥାନ୍ତ। ତମକୁ କ'ଣ କଷ୍ଟ ହଉଛି କି? ତମ ଗୋଡ଼ ଯନ୍ତ୍ରଣା ହଉଛି ନା?
ତମକୁ କଷ୍ଟ ହଉଛି ନା? ବହୁତ କଷ୍ଟ ହଉଛି ନା? କିଛି ହବନି ତମର, ତମେ ବ୍ୟସ୍ତ ହୁଅନି। ମୁଁ ତମ ଗୋଡ଼ରେ ମେଡିସିନ ଲଗେଇଦେବି। ତମେ ତ ଏବେ ରେଷ୍ଟ କରିବା କଥା। ଜେଜେମା, ଇଏ ତ ଏବେ ରେଷ୍ଟ କରିବା କଥା ନା? କୁହ, କୁହ ମତେ।
ହ୍ୟାଲୋ ଝିଟିପିଟି, ଦେଖ ଦେଖ, ଟିକେ ଭଲରେ ଦେଖ, ଇଏ ପାଗଳ ରାମ କେମିତି ସେ ପୋଡ଼ା ମଇଁଷିର କେୟାର କରୁଛି, ଦେଖ। ଜୀବନ ବିବର୍ଣ୍ଣ ଯଦି ରଙ୍ଗ ତୋର ନ ଦେଖି ନୟନ, ବଞ୍ଚିବା ନିଷ୍ଫଳ ଯଦି ତୋର ସ୍ମୃତି ନ ଆଣେ କମ୍ପନ।
କେମିତି ବା ବୁଝାଇବି, ଭାଷା ଶବ୍ଦ ସବୁ ଭୁଲୁଣ୍ଠିତ, ତୋ ମୋ ସମ୍ପର୍କ କି କଷ୍ଟପ୍ରଦ ଅବୁଝା ଗଣିତ।
ଆଚ୍ଛନ୍ନ କରିଛି ରୂପ ଚମତ୍କାର ଦୁର୍ଲଭ ଯା ସର୍ବତ୍ର ମହିରେ।
ହେ ମା, ତମ ଗୋଡ଼ ଫୋଟକା ହେଇଯାଇଛି।
ଚମତ୍କାର ଦୁର୍ଲଭ ସର୍ବତ୍ର ମହିରେ।
ଜେଜେମା, ଷ୍ଟ୍ରେଞ୍ଜର ଗାର୍ଲକୁ ନା ବହୁତ କଷ୍ଟ ହଉଛି, ତାଙ୍କ ଗୋଡ଼ ଫୋଟକା ହେଇଯାଇଛି।
ଭବ୍ୟ ସମାହାରେ।
ଛାଡ଼ିକି ପାରିବି ତତେ ନିଶ୍ୱାସ ମୋ ଛାଡ଼ିବା ଆଗରୁ।
କାନ୍ଦୁଛ ନା ତମେ? ନା, ତମେ କାନ୍ଦନି।
ଅପେକ୍ଷାର କାଳ ସରୁ ସରୁ।
ହେ ଦେବୀ ମା, ହ୍ୟାଲୋ ଏ ଝିଟିପିଟି, ଇଏ ତ ଚିକି ପାଇଁ ତତେ 2 ସେକେଣ୍ଡରେ ଭୁଲିଗଲା। ଧେତ୍, ଛି, ଥୁ।
ଆରେ, ମନେ ରଖିଲା ଭଳିଆ ସେମିତି କିଛି ନାହିଁ ଯେତେବେଳେ, ସେ କାହିଁକି ମନେ ରଖିବ? ହେଇପାରେ ରାମର ସ୍ମୃତି ଶକ୍ତି ଚାଲିଯାଇଛି, କିନ୍ତୁ ଭୁଲି ଯାଅନି, ଚିକି ବୋମା ଏବେ ବି ତା ହୃଦୟରେ ଅଛନ୍ତି, ତା ଆତ୍ମାରେ ଅଛନ୍ତି, ଯାହାକୁ ସେ ଚାହିଁକି ବି କେବେ ଭୁଲି ପାରିବନି। ତୁ ଏମିତି ପଛରେ ପଡ଼ିଥା, କିଛି ବି ହବନି। ତୁ ଏମିତି 100 ଥର ପଡ଼ିଲେ ବି ତତେ ଉଠେଇବା ପାଇଁ କେହି ଆସିବେନି।
ମୁଁ ତମ ଗୋଡ଼ରେ ମେଡିସିନ ଲଗେଇଦେବି। ତମକୁ କଷ୍ଟ ବେଶୀ ହଉନି ତ? ମେଡିସିନ, ଜେଜେମା, ମେଡିସିନ ଦେଲ।
ନା ନା, ଇଂଲିଶ ମିଡ଼ିୟମ ମୁଁ। ତମେ ମୋ ପାଖରେ ଅଛ ନା, ତାହେଲେ ମୋର କ'ଣ ହବ? ଚିକି, ଚିକି, ଚିକି।
ନା ଜେଜେମା, ତମେ ତାଙ୍କୁ ନା, ତାଙ୍କ ପାଦରେ ବହୁତ ଜୋରେ ଆଘାତ ଲାଗିଛି। ତମେ ଏମିତି କାହିଁ ଗଲ? ତାଙ୍କ ଗୋଡ଼ରେ ନା ବହୁତ ଜୋରରେ ଫୋଟକା ହେଇଯାଇଛି।
ରାମ ବାବା, ଆଘାତ ତ ସିଆକୁ ଲାଗିଛି।
ସିଆକୁ ନା? ସିଆକୁ କେମିତି ଲାଗିଲା?
ବାବା, ତୁ ଥରେ ଯାଇକି ଦେଖ ନା କ'ଣ ହେଇଛି ତାର।
ଉଠା ତାକୁ।
ନା, ତମେ ତାଙ୍କୁ ଦେଖ, ତାଙ୍କୁ।
ତାକୁ ଦେଖିବା ପାଇଁ ଏ ଘରେ ବହୁତ ଲୋକ ଅଛନ୍ତି, ହେଲେ ସିଆ କିଏ? ସିଆ ତ ପିଲାଦିନର ସାଙ୍ଗ ନା? ତୋର ତାକୁ ଦେଖିବା କଥା ନା? ଦେଖ, ତାକୁ ଆଘାତ ଲାଗିଛି, ଦେଖ, ଉଠା, ଚାଲ।
ତମେ ଠିକ କହିଛ ଅଜା, ମୁଁ ଏମିତି ପଡୁଥିବି ଆଉ ସବୁଥର ରାମ ହିଁ ଆସିବେ ତାଙ୍କ ସିଆକୁ ଉଠେଇବା ପାଇଁ। ସରି ଟୁ ସେ, ବଟ୍ ବହୁତ ଜଲ୍ଦି ନା ତମର ଏ ବୋହୂର ଏ ଘରୁ ଦିନ ସରିବାକୁ ଯାଉଛି।
ଚାଲ ଚାଲେ।
ରାମ, ଖଣ୍ଡିଆ ହେଇଯାଏ, କାଟୁଛି। ଆଇ, ହାତଟା ପେନ୍ ହଉଛି ଜୋରେ, ମୁଁ ପଡୁଛି।
ବ୍ୟସ୍ତ ହନା ମା, ରାମ ଏଇନେ ତୋ ଖଣ୍ଡିଆରେ ବ୍ୟାଣ୍ଡେଡ୍ ଲଗେଇଦେବ। ରାମ, ତୁ ବ୍ୟାଣ୍ଡେଡ୍ ଲଗେଇଦେବୁ ନା?
ହଁ। ନା, ଏ ମିଛ କହୁଛି, ତାର କିଛି ବି ଖଣ୍ଡିଆ ହେଇନି, ମିଛ କହୁଛି ସେ।
ଏଇଠି ଖଣ୍ଡିଆ ହେଇଛି, ଖଣ୍ଡିଆ ତମେ ଦେଖିପାରୁନ, ହେଇଛି ବଟ୍ ଖଣ୍ଡିଆ କାଟୁଛି।
ଜେଜେମା, ସେଇ ଷ୍ଟ୍ରେଞ୍ଜର ଗାର୍ଲର ନା ତା ପାଦ ବହୁତ ଜୋରେ ଫଟକା ହେଇଯାଇଛି, ସେ ଚାଲି ପାରୁନି। ଜେଜେମା, ସେ ତା ପାଦରେ ମେଡିସିନ ଲଗେଇଛି କି ନାହିଁ, ମୁଁ ଯାଉଛି ତା ଦେଖିକି ଆସିବି ମୁଁ।
ଶୁଣ, ରହ। ଦେଖ ରାମ, ସେ ଚିକି ନା ବହୁତ ଖରାପ। ଆଉ ଯିଏ ଖରାପ, ଦେବୀ ମା ସବୁବେଳେ ତାର ଖରାପ ହିଁ କରନ୍ତି, ତାକୁ କଷ୍ଟ ଦିଅନ୍ତି। ସେଇଥିପାଇଁ ତ ତତେ ତା ଖଣ୍ଡିଆ ଦେଖାଯାଉଛି, ବୁଝିଲୁ?
ସେ ଖରାପ ନା?
ହଁ ରାମ, ସେ ବହୁତ ଖରାପ ପିଲାଟା, ବହୁତ ଖରାପ।
ହଁ ରାମ, ଖାଲି ଖରାପ ନୁହଁ, ସିଏ ହଉଛି ଗୋଟେ ବଡ଼ ଡାହାଣୀ, ରାକ୍ଷସଣୀ, ପିଟାଶୁଣୀ, ଚିରୁଗୁଣୀ। ଆଉ ଦେଖିଲେ ନା ପୁରା କଞ୍ଚା ଚୋବେଇକି ଖାଇଯିବ।
ଜେଜେମା, ଜେଜେମା।
ସତରେ?
ହଁ, ତୁ ଠିଆ ହେଲୁ, ଠିଆ। ଆରେ ମୁଁ ଅଛି, ଠିଆ ଠିଆ। ଦେଖ, ଶୁଣୁ, ସିଆ ତୋ ପିଲାଦିନର ସାଙ୍ଗ, ସିଏ ବହୁତ ଭଲ। ଆଉ ଯିଏ ଭଲ, ଦେବୀ ମା ତାର ଖରାପ କରନ୍ତିନି, ତାକୁ ଭଲ ପାଆନ୍ତି। ସେଇଥିପାଇଁ ସିଆର ଖଣ୍ଡିଆ ତତେ ଦେଖାଯାଉନି।
ହଁ ରାମ, ସେ ପୋଡ଼ା ମୁହିଁ ଚିକି ତମ ଦି ଜଣଙ୍କ ଭଲ ପାଇବା ଦେଖିକି ପୁରା ଜଳୁଛି। ଆଉ ତୁ ଯଦି ତା ପାଖକୁ ଯିବୁ ନା, ତାହେଲେ ସିଏ ତୋଠୁ ତୋ ସିଆକୁ ସବୁଦିନ ପାଇଁ ଅଲଗା କରିଦବ। ଏବେ କହ, ତୁ ତା ପାଖକୁ?
ନା ନା, ମୁଁ ଆଉ ଯିବିନି ତା ପାଖକୁ।
ଆଉ ସିଏ କ'ଣ?
ଖରାପ।
ହଁ, ଖରାପ ନୁହଁ, ବହୁତ ଖରାପ।
ହଁ, ବହୁତ ଖରାପ।
ରାମ, ତମେ ମୋ ପାଖେ ରହିବ ନା? ତମ ସିଆ ସାଙ୍ଗେ ରହିବ ନା ତମେ?
ହଁ, ମୁଁ ରହିବି ତମ ପାଖରେ।
ହଁ, ରାମ ତୋ ପାଖରେ ରହିବ, କାହିଁକି ନା ରାମ ତ ତୋ ସାଙ୍ଗ, ସିଆ ସାଙ୍ଗ ନା ରେ? ଦେଖ, ଏବେଠୁ ତୁ ସିଆର ପାଖେ ପାଖେ ରହିବୁ, ସିଆକୁ ଛାଡ଼ି କୁଆଡ଼େ ଯିବୁନି। ସେ ଯୋଉ ଚିକି, ତାଠୁ ଦୂରେଇକି ରହିବୁ। ତାହେଲେ ଦେଖିବୁ ସିଏ ଘର ଛାଡ଼ି ପଳେଇବ।
ରୁହି ଯାହା ବି କଲେ ମତେ ମୋ ଇଂଲିଶ ମିଡିୟମଠୁ ଅଲଗା କରିପାରିବନି।
ମୁଁ ଜାଣିଛି ବୋଉମା, ସେ ସିଆ ତମଠୁ ପଳେଇ ଯିବନି। ହେଲେ କାମିନୀ କଥା କ'ଣ କରିବ? ଛୋଟବେଳଠୁ ରାମ କାମିନୀ କଥା ଶୁଣି ଆସିଛି। ସେ ଯାହା କହିବେ ସେ ସେୟା କରିବ। ଆଉ ଆଜି ତାଙ୍କ କାନରେ ସେ ସବୁବେଳେ ଚିକି ବୋଉମା ଖରାପ, ଚିକି ବୋଉମା ଖରାପ କହିକି ତା ମୁଣ୍ଡ ଖରାପ କରିଦେବେ। ଆଉ ଯୋଉଥିପାଇଁ ରାମ ବି ତମକୁ ଭୁଲ ବୁଝିପାରେ।
ଜେଜେ ବାପା, ଯଦି ଇଂଲିଶ ମିଡିୟମଙ୍କ ସହିତ ତାଙ୍କ ଜେଜେମା ଅଛନ୍ତି, ତାହେଲେ ମୋ ସହିତ ବି ସମସ୍ତଙ୍କ ମା ମୋ ମମି ଅଛି। ଆଉ ଆପଣମାନେ ବି ତ ଅଛନ୍ତି ନା? କେହି ତା ଝିଅକୁ ଖରାପ କହିବ ଆଉ ସିଏ ତାଙ୍କ କଥା ଶୁଣିବ? ଆଉ ସେ ତ ମୋତେ ସଂକେତ ଦେଇଛି ଇଂଲିଶ ମିଡିୟମକୁ ପାଇବା ପାଇଁ, ଆଉ ସବୁ ସମୟରେ ମୋ ସାଥ ଦେବ। ଆପଣ ଦେଖିଲେ ନା, ଇଂଲିଶ ମିଡିୟମ ମୋତେ ଭୁଲି ଯାଇପାରନ୍ତି, କିନ୍ତୁ ତାଙ୍କ ମନ କ'ଣ ମୋତେ ଭୁଲି ଯାଇପାରିବ? ସେଇଥିପାଇଁ ତ ମୋ କଷ୍ଟକୁ ସେ ଚିହ୍ନି ପାରୁଛନ୍ତି, ଆଉ ବହୁତ ଜଲ୍ଦି ସେ ମୋତେ ବି ଚିହ୍ନି ନେବେ।
ଦେବୀ ମା କରନ୍ତୁ ତମ ବିଶ୍ୱାସକୁ କାହା ନଜର ନ ଲାଗୁ।
ହେଲେ ଭାଉଜ, ତମେ ହସ୍ପିଟାଲରେ ଜେଜେମାଙ୍କୁ ସେଦିନ କାହିଁକି କହିଲ ଯେ ତମେ ହେଉଛ ସିଆ ବୋଲି?
ହଁ ତ, ରାମର ଦେହ ଖରାପ ଭିତରେ ମୁଁ ତ ସେ କଥା ପୁରାପୁରି ଭୁଲି ହିଁ ଯାଇଛି। ପ୍ରଥମ ଦିନରୁ ତ ତୁ ମତେ ମୋ ନିଜର ବୋଲି ଲାଗୁଛୁ। ସବୁବେଳେ ମତେ ତୁ ଜାନକୀଙ୍କ କଥା ମନେ ପକେଇ ଦଉଛୁ। ସତରେ ତ ଆମ ସିଆ? କହ ମା, ତୁ କଣ ସତରେ ଆମ ଜାନକୀଙ୍କ ଝିଅ?
ହଁ ମା, ମୁଁ ତମ ସିଆ। ହେଲେ ଏବେ ଇଂଲିଶ ମିଡ଼ିୟମଙ୍କ କଣ୍ଡିସନ ଯାହା, ଯଦି ମୁଁ କହିଦିଏ ତାହେଲେ ମୋ ପାଇଁ ଘରେ ଆହୁରି ଟେନସନ୍ ବଢ଼ିଯିବ, ଘର ଦି ଭାଗ ହେଇଯିବ। କିନ୍ତୁ ମୁଁ ଚାହୁଁଛି ଆମେ ସମସ୍ତେ ମିଳିମିଶି ଆଗ ଇଂଲିଶ ମିଡ଼ିୟମକୁ ଭଲ କରିବା, ତାପରେ ଯାଇ ମୁଁ ସମସ୍ତଙ୍କୁ ମୋ ପରିଚୟ କହିବି।
କୁହ ବୋଉମା, ତମେ କ'ଣ ସତରେ ମୁଁ ସିଆ?
ଜେଜେବାପା, ଆପଣ ସମସ୍ତେ ମୋତେ ଏତେ ଭଲ ପାଇବା ଦେଲେ, ଏତେ ସ୍ନେହ କଲେ, ମୋତେ ବାସ୍ ଆଉ କିଛି ସମୟ ଦିଅନ୍ତୁ। ଇଂଲିଶ ମିଡ଼ିୟମ ଭଲ ହେଇଯାଆନ୍ତୁ, ତାପରେ ମୁଁ ସମସ୍ତଙ୍କୁ ସବୁ କଥା କହିଦେବି।
ବୋଉମା, ଆଜି ଯାଏ ତମେ ମତେ କିଛି ମାଗିନ, ଆଉ ଆଜି କିଛି ସମୟ ମାଗୁଛ, ସେ ପୁଣି ରାମ ପାଇଁ। ମୁଁ ଦେବିନି? କ'ଣ କହୁଛ ବୋଉମା? କ'ଣ ନିଧି?
ହଁ ଜେଜେବାପା, ଏ ଲଢ଼େଇରେ ଆମେ ସମସ୍ତେ ଭାଉଜଙ୍କ ସାଥିରେ ଅଛି।